ବିରାଟ ଶାଳଗଣ୍ଡି ସହିତ ଗାଡ଼ି ଜବତ। ବନ ବିଭାଗର ଜାଲରେ ଫସିଲା ବିରାଟ ଶାଳଗଣ୍ଡି ସହିତ ଟାଟା ଏସି ଗାଡ଼ି। କାଠ ମାଫିଆଙ୍କୁ ଖୋଜୁଛି ବନ ବିଭାଗ। ଖବରରୁ ପ୍ରକାଶ ଯେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ଅଧୀନରେ ଥିବା ଗୁମି ଫରେଷ୍ଟର ଅଧୀନ ଗରଡି ବଡ଼ା ସଂରକ୍ଷିତ ଜଙ୍ଗଲ ବାଡ଼ିବାରି ଅଞ୍ଚଳରୁ ପେଟ୍ରୋଲିଂ ସମୟରେ ଏକ ଟାଟା ଏସି ଗାଡ଼ି ନମ୍ବର OD 25 3598 number ସହିତ 5 ଫୁଟ ଗଲେଇର ଶାଳ ଜବତ କରିବା ସହିତ 13/22ରେ କେସ୍ କାଟି ତଦନ୍ତ ଆରମ୍ଭ କରିଥିବା ବେଳେ ଆନୁମାନିକ ମୂଲ୍ୟ 60,000ରୁ ଉର୍ଦ୍ଧ୍ୱ ହେବା ପାଇଁ ସୂଚନା ଦେଇଛନ୍ତି। ଏଥିରେ ମହିପୁର ରେଞ୍ଜର ଅମୃତ କୁମାର ସାହୁଙ୍କ ସହିତ ମଇତମା ଗୁମ୍ମି ଫରେଷ୍ଟର ସହିତ ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାର୍, ଆପଣଙ୍କ ପରିଚୟଟା ଟିକେ।
ମୁଁ ଅମୃତ କୁମାର ସାହୁ, ରେଞ୍ଜ ଅଫିସର, ମହିପୁର।
ଆଜି ବିରାଟ ବିରାଟ କାଠ, ଆଜି ଶାଳ କାଠ ଧରାହେଇଛି, ଯାହାକି ବନ ବିଭାଗ ପାଇଁ ଗୋଟେ ବଡ଼ ସଫଳତା ସାଧାରଣରେ ଚର୍ଚ୍ଚା ହେଉଛି। ୟା ଉପରେ ଆପଣ କ'ଣ କହୁଛନ୍ତି?
ଆକ୍ଚୁଆଲି ଏ ଯେଉଁ କାଠ ସିଜ୍ କରାହେଇଛି, ଆଗରୁ ବି ସେ ବହୁତ ଥର, ଦୁଇ ତିନି ଥର ଆସିଥିଲା, ଆମେ ଖବର ପାଇଥିଲୁ। ସେ ଗାଡ଼ି ଆସିଥିଲା, ସେଇ ନମ୍ବର ପ୍ଲେଟ୍। ଆଉ ସେଇ ନମ୍ବର ପ୍ଲେଟ୍ରେ ଗୋଟେ ଥର ଆମେ ବିଫଳ ହେଇଥିଲୁ, କିନ୍ତୁ ଏଇଥରକ ଆମେ ବହୁତ କଷ୍ଟରେ ବହୁତ ପ୍ଲାନିଂ କରିଛୁ। ପ୍ଲାନିଂ କରିକି ସେଇଟାକୁ ଆମେ ଧରିବାରେ ସଫଳ ହେଇଛୁ। ଆଉ ସେ ଲୋକ ଏଇଠିକାର ଅନୁମାନ କରାଯାଉ ନାହିଁ, ଗାଡ଼ିର ନମ୍ବରଟା ଟିକେ ଫେକ୍ ଲାଗୁଛି। ତଥାପି ଆମେ ସେଇଟା ଆରଟିଓରେ ଦେଇଛୁ। ଆଗକୁ ଜଣାପଡ଼ିଯିବ ତା'ର ମାଲିକ କିଏ, ସେ ସେଇ ହିସାବରେ ଆକ୍ସନ୍ ନିଆଯିବ। ଆଉ।